ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ। କେଉଁଠି ସଭା ସମିତି ତ ଆଉ କେଉଁଠି କର୍ମୀ ସମ୍ମିଳନୀ। ଝାରସୁଗୁଡ଼ା ଉପନିର୍ବାଚନରେ ମହିଳା ଭୋଟରଙ୍କୁ ବିଶେଷ ଭାବେ ଫୋକସ୍ କରିଛି ବିଜେଡି। ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାର କରିଛନ୍ତି। ଏଥିପାଇଁ ମହିଳା କର୍ମୀ ସମ୍ମିଳନୀ, ମହିଳା ସମାବେଶ କରି ବିଜେଡି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଜି ଲଇକେରା ବ୍ଲକର ନିକ୍ତିମାଲ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ସାଧାରଣ ସଭା କରିଥିଲେ। ବାପାଙ୍କ ଅଧୁରା କାମକୁ ପୂରା କରିବା ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 11ରେ ଦଳୀୟ କର୍ମୀଙ୍କ ସହ ଘରକୁ ଘର ବୁଲି ଭୋଟ ମାଗିଛନ୍ତି। ଗୁଞ୍ଜୁଡିହି, ନୂଆଡିହି, କାଙ୍କକାଉର, କୁକେର୍ମା, ଝାରପଡ଼ା, ଝରିଆବାହାଲ, ପକେଲପଡ଼ାଠାରେ କ୍ୟାମ୍ପେନ୍ କରି ଜନସମର୍ଥନ ଲୋଡ଼ିଛନ୍ତି। ଏପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ମା ଓ ଭଉଣୀ ଲଇକେରା ବ୍ଲକର ରେଙ୍ଗାଲବେଢ଼ାଠାରେ ପ୍ରଚାରରେ ସାମିଲ ହୋଇଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳରେ ଦଳୀୟ ନେତା ଓ କର୍ମୀମାନେ କ୍ୟାମ୍ପେନ୍ କରିଛନ୍ତି।
ଦେଖନ୍ତୁ, ମା ମାନଙ୍କର ଆଶୀର୍ବାଦ ଅଛି। ମୋ ବାପାଙ୍କୁ ସେମାନେ ନିଜ ପୁଅ ଭଳିଆ ଦେଖୁଥିଲେ। ତାଙ୍କ ଅବର୍ତ୍ତମାନରେ କିଏ ମୋତେ ନାତୁଣୀ, କିଏ ମୋତେ ଝିଅ, କିଏ ମୋତେ ଭଉଣୀରେ ସମ୍ବେଦନା ଦେଉଛନ୍ତି। ସମସ୍ତ ଗୁରୁଜନ, ଦାଦା, ଭାଇ ଏବଂ ମା ମାନଙ୍କର ଆଶୀର୍ବାଦ ଅଛି। ସମର୍ଥନ ଭଲ ଅଛି ବୋଲି ଲାଗୁଛି। ଆଜିକାଲି ସମସ୍ତ ମା ମାନେ, ସମସ୍ତ ଜନସାଧାରଣ ସୋସିଆଲ ମିଡ଼ିଆରେ ଅଛନ୍ତି। ତ ଡେଫିନେଟଲି ଭାବରେ ଏଇଟା ଗୋଟେ ପ୍ଲାଟଫର୍ମ ପ୍ରଚାର କରିବା ପାଇଁ। ତ ଡେଫିନେଟଲି ଭାବରେ ସୋସିଆଲ ମିଡ଼ିଆର ବହୁତ ଇମ୍ପୋର୍ଟାନ୍ସ ଅଛି।
ତେଣୁ ସାଧାରଣ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ବିଜୁ ଜନତା ଦଳ ସାଙ୍ଗେ ଅଛି, ଓଡ଼ିଶା ସରକାରଙ୍କ ଉପରେ ଅଛି। ତେଣୁ ବିକାଶର ମୁଦ୍ଦାକୁ ନେଇ ଆମେମାନେ ଗ୍ରାଉଣ୍ଡକୁ ଯିବୁ ଏବଂ ଆଶା ରଖିଛୁ ଯେ ଭଉଣୀ ଦୀପାଳି ଦାସ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ନେଇଛନ୍ତି, ସେ ନିଶ୍ଚିତ ଭାବରେ ବହୁତ ବହୁମତ ପାଇକିନା ଭୋଟରେ ବିଜୟୀ ହେବେ।
ସୋସିଆଲ ମିଡ଼ିଆରେ ନୁହେଁ, ଆମେ ବାସ୍ତବରେ କ୍ଷେତ୍ରରେ ମଧ୍ୟ ସବୁଦିନ ସକାଳୁ ରାତି 10ଟା 11ଟା ଯାଏଁ ଜନସାଧାରଣଙ୍କର ଆଶୀର୍ବାଦ ପାଇଁ ଯାଉଛୁ। ଏବଂ ଏ ଯେଉଁ ଝାରସୁଗୁଡ଼ାରେ ନ୍ୟାୟ ଆଉ ଅନ୍ୟାୟର ଲଢ଼େଇରେ ଯେଉଁଠି ଗୋଟେ ପଟେ ଝାରସୁଗୁଡ଼ାର ସାଧାରଣ ନାଗରିକ ଏବଂ ଅନ୍ୟପଟେ 24 ବର୍ଷର ଅନ୍ୟାୟୀ ସରକାର ଅଛି, ସେଇଥିରେ ଜନସାଧାରଣଙ୍କର ଭରପୁର ଆଶୀର୍ବାଦ ମିଳୁଛି ଏବଂ ତାଙ୍କର ଆଶୀର୍ବାଦ ଏ ନ୍ୟାୟ ଅନ୍ୟାୟ ଲଢ଼େଇରେ ନ୍ୟାୟ ସପକ୍ଷରେ ଶକ୍ତି ଯୋଗାଉଛି।
ଯୁବକମାନଙ୍କୁ ପ୍ରାର୍ଥୀ କରିବା ନିଶ୍ଚିତ, କାହିଁ ଯୁବକମାନେ ଥିଲେ, ୟଙ୍ଗ ମାସ୍ ଥିଲେ କାମ ଭଲ ହେବ ବୋଲି ସମସ୍ତେ ଦେଇଛନ୍ତି। ଆଉ ଦେଖୁଛନ୍ତି, ଆମର ପୁରୁଣା ନେତା ସବୁ ତ ଚାଲିଗଲେ, ସବୁ ତ ନେବା କଥା। ତ ଏଥର ଯୁବକମାନଙ୍କୁ ଲୋକ ସମର୍ଥନ କରିବେ। ଲୋକଙ୍କ ରେସ୍ପନ୍ସ ସମସ୍ତ ସମର୍ଥନରେ ଅଛି, ବହୁତ ବଢ଼ିଆ ଅଛି। ଲୋକ ରେସ୍ପନ୍ସ ମଧ୍ୟ କରୁଛନ୍ତି। ଲୋକ ଏଥର କଂଗ୍ରେସ ଦଳକୁ ଭୋଟ ଦେଇକରି ବିଜୟୀ କରିବେ ବୋଲି ଆମେ ଆଶା କରୁଛୁ।